ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଯେଉଁମାନଙ୍କର ଚିକିତ୍ସା ଚାଲିଥିଲା, ସେମାନେ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ଆସୁଛି, ଏହି ଦୁଇ କରୋନା ଆକ୍ରାନ୍ତ, ଏହି ଉଭୟ ବ୍ୟକ୍ତି ସୁସ୍ଥ ହୋଇଥିବା ସୂଚନା ଆସିଛି ଭୁବନେଶ୍ୱରରେ ଏମାନେ। ବର୍ତ୍ତମାନ ସୁଦ୍ଧା ଯଦି ପୁରା ନମ୍ବର ଦେଖିବା, ତାହେଲେ 21 ଜଣ ସୁସ୍ଥ ହେଲେଣି କରୋନାରୁ ଏବଂ ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ତ ଆଉ ଦୁଇ ଆକ୍ରାନ୍ତ ଯେଉଁମାନେ ରାଜ୍ୟରେ ଥିଲେ କରୋନା ଆକ୍ରାନ୍ତ, ସେମାନେ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରର ଏହି ଉଭୟ ବ୍ୟକ୍ତି ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇଥିଲେ, ସେମାନେ ସୁସ୍ଥ ହୋଇଛନ୍ତି। ଯଦି ପୁରା ସଂଖ୍ୟା ଦେଖିବା, ରାଜ୍ୟରେ ବର୍ତ୍ତମାନ ସମୟରେ 60 କରୋନାରେ ଆକ୍ରାନ୍ତ, ସେଥିମଧ୍ୟରୁ 21 ଜଣ ଭଲ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଆଉ ବର୍ତ୍ତମାନ 38 ଜଣଙ୍କର ଚିକିତ୍ସା ଚାଲିଛି। ତ ପୁରା ଚିତ୍ର ଯାହା ଆପଣ ବର୍ତ୍ତମାନ ସମୟରେ ଆପଣ ସାମ୍ନା ରଖୁଛି। ତେବେ ଏଇ ଯେଉଁ ଟ୍ୱିଟ୍ କରାଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆପଣ ଦେଖିପାରୁଥିବେ ଯେ ଯାହା ସୂଚନା ଏଥିରେ ଦିଆଯାଇଛି, ଭୁବନେଶ୍ୱରର ଦୁଇ ଜଣ ବ୍ୟକ୍ତି ଯେଉଁମାନେ କରୋନା ପଜିଟିଭ ଥିଲେ, ସେମାନେ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହା ଗୋଟେ ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି, କାରଣ ଭୁବନେଶ୍ୱରରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ। ତ ସୁସ୍ଥ ହେବା ଗୋଟେ ଭଲ ଲକ୍ଷଣ, ଗୋଟେ ଶୁଭ ସଂକେତ, ଶୁଭ ସୂଚନା ରାଜ୍ୟ ପାଇଁ ଆମେ କହିପାରିବା, କାରଣ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି ତ କୋଉଠି ନା କୋଉଠି ଏହା ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ୱସ୍ତ କରୁଛି। ତ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଏବେ ଯଦି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ତାହେଲେ 38 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସେଥିମଧ୍ୟରୁ 21 ଜଣ ସୁସ୍ଥ ହୋଇଛନ୍ତି ଆଜିର ଦୁଇ ଜଣଙ୍କୁ ମିଶାଇକି। ପୂର୍ବରୁ ଯାହା ଆପଣମାନେ ଦେଖିଥିଲେ ଯେ 19 ଜଣ ସୁସ୍ଥ ହୋଇଥିଲେ, ଆଜିର ଦୁଇ ଜଣଙ୍କୁ ମିଶାଇ 21 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଆଶ୍ୱସ୍ତିକର ଖବର, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ମନୋବଳ ବଢ଼େଇବ, ରାଜ୍ୟବାସୀ ବି ଆଶ୍ୱସ୍ତ ହେବେ। ତ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, ଆଉ ଦୁଇ କରୋନା ଆକ୍ରାନ୍ତ ସେମାନେ ସୁସ୍ଥ ହୋଇଛନ୍ତି ଏବଂ ଏମାନେ ଭୁବନେଶ୍ୱରର ଏଇ ଦୁଇ ବ୍ୟକ୍ତି। ତ ଯାହା ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି, ତ କିଭଳି ଆପଣ ଦେଖୁଛନ୍ତି? ନିହାତି ଭାବରେ ଗୋଟେ ଶୁଭ ସୂଚନା ଏବଂ ଆଶ୍ୱସ୍ତିକର ଖବର ରାଜ୍ୟ ପାଇଁ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଭୁବନେଶ୍ୱର କଥା କେବଳ ଦେଖିବା, କେବଳ ଭୁବନେଶ୍ୱରରେ 60 ଯେଉଁ କରୋନା, ରାଜ୍ୟରେ ଯେଉଁ 60 କରୋନା ପଜିଟିଭ ଆକ୍ରାନ୍ତ ଥିଲେ, ସେମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରେ ହିଁ ପଜିଟିଭ କେସ୍ 46ଟି ଥିଲା ଏବଂ ତାଙ୍କ ଭିତରୁ ଆକ୍ଟିଭ କେସ୍ ଭୁବନେଶ୍ୱରରେ ଥିଲା 34ଟି ଏବଂ 12 ଜଣ ରିକଭର ହେଇଥିଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ପୁଣି ଯେତେବେଳେ ଅପଡେଟ ଖବର ଆସୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ଯେଉଁ ଭୁବନେଶ୍ୱରରେ 46ଟି ପଜିଟିଭ କେସ୍ ଥିଲା ଏବଂ 34ଟି ଆକ୍ଟିଭ କେସ୍ ଥିଲା, ତା ଭିତରୁ ଦୁଇ ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତାଙ୍କର ଯେତେବେଳେ ଯୋଉ ଟେଷ୍ଟ କରାଯାଏ, ସେ ଟେଷ୍ଟ ନେଗେଟିଭ ଆସିଛି 24 ଘଣ୍ଟା ଭିତରେ ଏବଂ ଯେତେବେଳେ ନେଗେଟିଭ ଆସିଛି, ତ ସେ ଦୁଇ ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆ ହେଇଛି, ଯାହା ଫଳରେ କି ବର୍ତ୍ତମାନ ସମୟରେ ରାଜଧାନୀରେ ଆକ୍ଟିଭ କେସ୍ ସଂଖ୍ୟା ଯେଉଁ ଥିଲା ତାହା କମି ଯାଇଛି ଏବଂ ରାଜ୍ୟରେ ମଧ୍ୟ ଯେଉଁ 60ଟି ପଜିଟିଭ ବାହାରିଥିଲା ଏବଂ 19 ଜଣ ରିକଭର ହେଇଥିଲେ, ଏଇ ଦୁଇ ଜଣଙ୍କୁ ମିଶେଇବା ଯଦି ବର୍ତ୍ତମାନ ସମୟରେ 21 ଜଣ ଏଇ କରୋନା କବଳରୁ ମୁକ୍ତି ପାଇଛନ୍ତି ବା ଆମେ କହିବା ରିକଭର ହେଇଛନ୍ତି ଏବଂ ସେମାନେ ସୁସ୍ଥ ହୋଇଛନ୍ତି। କେବଳ ଜଣଙ୍କର ଯାହା ମୃତ୍ୟୁ ଘଟିଛି ଏବଂ ଆକ୍ଟିଭ କେସ୍ କମି ଆସିଛି ରାଜ୍ୟରେ 38କୁ। ନିଶ୍ଚିତ ରୂପେ ଏକ ଖୁସିର ଖବର, ଦୀର୍ଘ ଦିନ ପରେ ଏକ ଖୁସି ଖବର ଆସିଛି। ଆମେ ଯଦି ଦେଖିବା, ଗତ 2-3 ଦିନ ଭିତରେ କୌଣସି ନୂତନ ଆକ୍ଟିଭ କେସ୍ ନା ଭୁବନେଶ୍ୱରରେ ନା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିଛି। ଗୋଟିଏ ପ୍ରକାରରେ ଏଇ ଯୋଉ ଚେନ୍କୁ ଭାଙ୍ଗିବାରେ ଆମେ କହିପାରିବା ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରକାର ସଫଳ ହୋଇଛି, କାରଣ ଯେହେତୁ ଏଇ 2-3 ଦିନ ଭିତରେ ଆମେ ଦେଖୁନାହାନ୍ତି କୌଣସି ଆକ୍ଟିଭ କେସ୍। ଗୋଟିଏ ପଟରେ କୌଣସି ଆକ୍ଟିଭ କେସ୍ ନାହିଁ, ଅନ୍ୟ ପଟରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ଧୀରେ ଧୀରେ ସୁସ୍ଥ ହବାରେ ଲାଗିଛନ୍ତି ଏବଂ ଆକ୍ଟିଭ କେସ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତ ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଯେଉଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ରହିଛନ୍ତି ବା ବିଶେଷ କରି ଓଡ଼ିଶାର ଜନସାଧାରଣ ଯେଉଁମାନେ ରହିଛନ୍ତି, କାରଣ ସମସ୍ତଙ୍କ ନଜର ଏଇ କରୋନା ଅପଡେଟ ଉପରେ ରହିଛି, କେଉଁଠାରୁ କେତେ ଜଣ ଆକ୍ଟିଭ କେସ୍ ବାହାରୁଛନ୍ତି, କେତେ ଜଣ ଆକ୍ରାନ୍ତ ହଉଛନ୍ତି, କେତେ ଜଣ ସୁସ୍ଥ ହଉଛନ୍ତି, ଏ ନେଇ ଦିନ ତମାମ ଲୋକମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଉତ୍ସାହ ଥାଏ ଯେ କଣ ଅପଡେଟ ଆସୁଛି, କିଏ ଭଲ ହଉଛନ୍ତି ବା କେତେ ବଢୁଛି। ତ ଯେତେବେଳେ ଏଇଭଳି ଖବର ଆସୁଛି, ଦୁଇ ଜଣ ସୁସ୍ଥ ହୋଇଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି, ନିଶ୍ଚିତ ରୂପେ କହିପାରିବା ଲୋକଙ୍କ ମନରେ ଏକ ଖୁସି ମଧ୍ୟ ରହିଛି ଏବଂ
ଖୁସି ମଧ୍ୟ ରହିଛି। କିନ୍ତୁ ସମଜିତ, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି, ଏଇ ଯୋଉ ଦୁଇ ବ୍ୟକ୍ତି ଭୁବନେଶ୍ୱରରୁ ସୁସ୍ଥ ହେଇଛନ୍ତି, ଏମାନେ କେଉଁ ଅଞ୍ଚଳର? କାରଣ ଦେଖନ୍ତୁ, ଭୁବନେଶ୍ୱର ବୋମିଖାଲ ଏରିଆ ହଟସ୍ପଟ, ସେଠି ଅଧିକାଂଶ କରୋନା ପଜିଟିଭ ବର୍ତ୍ତମାନ ସମୟରେ ଆକ୍ରାନ୍ତ ବା ଚିହ୍ନଟ ହୋଇଛନ୍ତି, ଅଧିକ କରୋନା ପଜିଟିଭ। ତ ବର୍ତ୍ତମାନ ସମୟରେ ସେଇ ଅଞ୍ଚଳ ଉପରେ ନଜର ରହିଛି। ଯେତେବେଳେ ଗୋଟେ ଆସୁଛି ଯେ ଏମାନେ ସୁସ୍ଥ ହେଲେ କିଛି କରୋନା ପଜିଟିଭ, ତ ସେଇ ସମୟରେ ସମସ୍ତଙ୍କ ମୁଣ୍ଡକୁ ପ୍ରଥମେ ଆସୁଛି ବୋମିଖାଲ ଅଞ୍ଚଳରୁ ସୁସ୍ଥ ହେଲେ କି। ତ ବର୍ତ୍ତମାନ ସମୟରେ କିଛି ସବିଶେଷ ସୂଚନା ଆସିପାରୁଛି କି ଏ ଦୁଇ ଜଣ ଭୁବନେଶ୍ୱରର କେଉଁ ଅଞ୍ଚଳର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ନେଇ ଆମେ ଯଦି ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ପଷ୍ଟ ଚିତ୍ର ରଖିନାହିଁ ଯେ କେଉଁ ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। କିନ୍ତୁ ନିଶ୍ଚିତ ଯେଉଁ କଥା କହିଲେ, ବମିଖାଲରେ ସର୍ବାଧିକ 18ଟି ଆକ୍ଟିଭ କେସ୍ ଥିଲା। 18 ଜଣ ବମିଖାଲ ଅଞ୍ଚଳରୁ କେବଳ ବାହାରିଥିଲେ ଏବଂ ତା ତଳକୁ ଆମେ ଯଦି ଦେଖିବା, ସୂର୍ଯ୍ୟନଗର କଥା ଦେଖିବା, ସୂର୍ଯ୍ୟନଗରରେ 8 ଜଣ ଆକ୍ରାନ୍ତ ଥିଲେ ଏବଂ ଆମେ ଯଦି ଦେଖିବା ଝାରପଡ଼ା କଥା, ଝାରପଡ଼ାରେ ମଧ୍ୟ 6 ଜଣ ଥିଲେ, ସତ୍ୟନଗରରେ 4 ଜଣ ଥିଲେ। ଏଇଭଳି ଅନେକ ଗୁଡ଼ିଏ କେସ୍ ଭୁବନେଶ୍ୱରରେ କେବଳ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ କିଛି ଅଞ୍ଚଳ ରହିଛି ଯେଉଁଠାରେ ଅଧିକ ମାତ୍ରାର ପଜିଟିଭ କେସ୍ ଥିଲା ବା ରହିଛି। ଏବଂ ଯେତେବେଳେ ଦୁଇ ଜଣ ସୁସ୍ଥ ହଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁଛି ଏବଂ ସେମାନେ ହସ୍ପିଟାଲରୁ ଡିସଚାର୍ଜ ହଉଛନ୍ତି, ତ ନିଶ୍ଚିତ ରୂପେ ଲୋକଙ୍କ ମନରେ ଗୋଟେ ଆଶା ଥିବ ଯେ କେଉଁ ଅଞ୍ଚଳର ସେ ଲୋକମାନେ ସୁସ୍ଥ ହୋଇଛନ୍ତି। କିନ୍ତୁ ସେ ନେଇ ଆମେ କହି ରଖିବାକୁ ଚାହୁଁ, ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। କିନ୍ତୁ ଏତିକି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଭୁବନେଶ୍ୱରରେ ଯେଉଁ ଆକ୍ଟିଭ କେସ୍ ଥିଲା ତା ମଧ୍ୟରୁ ଦୁଇ ଜଣ ସୁସ୍ଥ ହୋଇଛନ୍ତି। ତାଙ୍କର ରିପୋର୍ଟ ଗତ 24 ଘଣ୍ଟା ଭିତରେ ନେଗେଟିଭ ଆସିଛି ଏବଂ ଆକ୍ଟିଭ କେସ୍ ଯେତେବେଳେ କମିଛି, ସେମାନଙ୍କୁ ତାଙ୍କର ଯେତେବେଳେ ରିପୋର୍ଟ ନେଗେଟିଭ ଆସିଛି, ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତେଣୁ ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ କମୁଛି, ଅନ୍ୟପଟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁନାହିଁ। ତାହା ବର୍ତ୍ତମାନ ସମୟରେ ଏକ ଭଲ ଖବର ଆମେ କହିପାରିବା। ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉ ବା ଲକଡାଉନ କଥା କୁହାଯାଉ, ଏ ତମାମ ଜିନିଷ ରାଜ୍ୟ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି ଏବଂ ଯୋଉ ଜନସାଧାରଣ ମାନେ ରହିଛନ୍ତି ସେମାନେ ତାକୁ ମାନିଛନ୍ତି ଏବଂ ତାର
ନିହାତି ଭାବରେ ଯୋଉ କଥା ଆପଣ ସମୀଜିତ ସୂଚନା ମଧ୍ୟ ଦେଉଥିଲେ ଯେ ଲକଡାଉନ ହେଇଛି, ଲୋକମାନେ ମଧ୍ୟ ମାନୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏସବୁ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଯୋଉ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିଲା ସେଥିମଧ୍ୟରୁ ଆଉ ଦୁଇ ଜଣ ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱର ଏ ଦୁଇ ବ୍ୟକ୍ତି। ଏଥିସହିତ କରୋନା ଆକ୍ରାନ୍ତରେ ସୁସ୍ଥଙ୍କ ସଂଖ୍ୟା 21ରେ ପହଞ୍ଚିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ସକ୍ରିୟ କରୋନା ଆକ୍ରାନ୍ତ ଯେଉଁମାନଙ୍କର ଚିକିତ୍ସା ଚାଲିଛି 38 ରହିଛି ସେହି ସଂଖ୍ୟା ଏବଂ ରାଜ୍ୟରେ ସର୍ବମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା